ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୋରେଇ ବ୍ଲକ ଅନ୍ତର୍ଗତ ଦୁଲାଖା ପାଟଣା ରେଳ ଷ୍ଟେସନରେ ଟ୍ରେନରେ ଚଢୁଥିବା ବେଳେ ତଳକୁ ଖସିପଡ଼ି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଆଜି ସକାଳ ସମୟରେ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍ ଦୁଲାଖା ପାଟଣା ଷ୍ଟେସନରେ ଅଟକିଥିଲା। ସେଠାରୁ ଟ୍ରେନ୍ ବାହାରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଟ୍ରେନରେ ଚଢୁଥିବା ବେଳେ ସେମାନଙ୍କ ଗୋଡ଼ ଖସିଯାଇ ତଳକୁ ଖସିପଡ଼ି ଗୁରୁତର ଭାବେ ଆହତ ହୋଇଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଟ୍ରେନ୍କୁ ଅଟକାଇ ରଖିବା ସହ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ପାଣିକୋଇଲି ପୋଲିସ ସହ ଆରପିଏଫ୍ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ହେଉଛନ୍ତି ବଟକୃଷ୍ଣ ସେଠୀ, 35 ବର୍ଷୀୟ, ଏବଂ ମାମୁନି ସାହୁ, 18 ବର୍ଷୀୟ ବୋଲି ଜଣାପଡ଼ିଛି।
ମଲ୍ଲିକ। ଆମେ ଗରିବ ଲୋକମାନେ ଆମେ ଯାଇପାରୁନୁ ଟ୍ରେନରେ ଯାଜପୁର। ଆମର ଯେଉଁଟା ବାଲେଶ୍ୱରରୁ ଚାଲିବା କଥା ଯାଜପୁର, କଟକ, ଭୁବନେଶ୍ୱର, ସେଇ ଟ୍ରେନଟାରେ ବହୁତ ଭିଡ଼ ହେଉଛି ଏବଂ ଆଉ ଅଧିକ ବଗି ଦେବା ଦରକାର। ଆମେ ଯାଇପାରୁନୁ, ବହୁତ ଅସୁବିଧା ହେଉଛି ଏବଂ ଟିକେଟ୍ ବି ନେଇଯାଉଛନ୍ତି। ଆମେ ଗରିବ ଲୋକ ଡେଲି ଯଦି 30 ଟଙ୍କା ଯାଜପୁରକୁ କାଟିବୁ, ତାହେଲେ ଆମେ ଗରିବ ଲୋକ 300 ଟଙ୍କା ରୋଜଗାର କରିକି ଆଣିବୁ, ଆମେ ପରିବାର ଚଳେଇବୁ କେମିତି? ତ ଆମର ଦୁଲାପାଟଣାରେ ସେ ଗୋଟେ ଲେଡ଼ିସ୍ ଚଢ଼ି ପାଇଲେ ନେଇ, ଦୁଇଟା ଯୁବକ ଚଢ଼ି ପାଇଲେ ନେଇ, ସେ ଖସିକି ପଡ଼ିଲେ ଆଉ ବହୁତ ମାନେ ଖରାପ ହେଇଯାଇଛି ତାଙ୍କର, ସିରିୟସ୍ ହେଇଯାଇଛି, ବହୁତ ଅସୁବିଧା ହେଇଯାଇଛି। କେବେ ଆମର ଟ୍ରେନ୍ ଆମର ବଗି ଦେବା କଥା ଆମର କହିଥିଲେ, ଯେଉଁ ଦୁଲାପାଟଣାରେ ଯେଉଁ 16 ଖଣ୍ଡ ବଗି ଦେବା କଥା, ସେ ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ତାକୁ। ସେଇଟାକୁ ଆମର ଚାହୁଁଛୁ ଆଜିରେ ବି କିନ୍ତୁ ସେଇଟା ଆମର ଫାଇନାଲ୍ କରନ୍ତୁ।
ଦେଖିଲୁ କିଛି ଲୋକ, ଆମର ଗାଁ ଲୋକ ତାଙ୍କ ଷ୍ଟ୍ରାଇକ୍ କରିଛନ୍ତି। ତ ତାଙ୍କର ଡିମାଣ୍ଡ କିଛିଟା ଥିଲା ରିଗାର୍ଡ଼ିଂ ଟ୍ରେନରେ ଯେଉଁ ଚାରିଟା ବଗି ଲାଗିବା କଥା, ସେଇଟା କାହିଁ ଗୋଟେ ଟ୍ରେନରେ ଲାଗିଛି ଆଉ ଗୋଟେ ଟ୍ରେନରେ କାହିଁ ଲାଗିନି। ଦେନ୍ ଗୋଟେ ପାସେଞ୍ଜର, ଫାଷ୍ଟ ପାସେଞ୍ଜର ରହିବ, ନ୍ୟୁ ଟ୍ରେନ୍ ଗୋଟେ ଚାଲିବ, ଫେୟାର ଟିକେ ତାଙ୍କର ଏକ୍ସପ୍ରେସ୍ ଫେୟାର ନେଉଛନ୍ତି, ସେଇଟା କମ୍ ହେବା ପାଇଁ। ତ ସେଇ କନସର୍ନରେ ଆମେ ଡିସ୍କସନ୍ କଲୁ। ଆରପିଏଫ୍ ଇନ୍ସପେକ୍ଟର ବି ଏଠି ଅଛନ୍ତି। ସେମାନେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି, ସେ ଆପ୍ଲିକେସନ୍ଟା ଆମେ ଫରୱାର୍ଡ଼ କରିବୁ ଆଉ ଆମେ ଚେଷ୍ଟା କରିବୁ ତାଙ୍କ ଡିମାଣ୍ଡଟା କେମିତି ଫୁଲଫିଲ୍।
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।